ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆଳୁ, ବାଇଗଣ ଆଉ ତା ସହିତ ଚୁଙ୍ଗୁଡ଼ିକୁ ନେଇ ଗୋଟେ ଏମିତି ରେସିପି କରୁଛି ନା, ମାନେ ଆପଣଙ୍କୁ ଗୋଟେ ଥର, ବାସ୍ ଗୋଟେ ଥର କରି ଦେଖିବେ, କହିବେ ନାଇଁ, ମୋତେ ଏଇ ଆଇଟମ୍ ହିଁ ଭଲ ଲାଗିବ, ଆଉ କିଛି ଆଇଟମ୍ ଦରକାର ନାହିଁ। ତ ଆସନ୍ତୁ ଦେଖିବା। ଚୁଙ୍ଗୁଡ଼ିକୁ ଭଲସେ ଧୁଆ ଧୁଇ କରି ହଳଦୀ ଲୁଣ ଗୋଳେଇ ଦେବେ। ଆଳୁ ଆଉ ବାଇଗଣ ଯେଉଁ ଟାଇପ୍ର କହିଥିଲି, ବଡ଼ ବଡ଼ ସାଇଜ୍ ଦେଖେଇଥିଲି, ସେଇ ଟାଇପ୍ର ବଡ଼ ବଡ଼ କାଟିକି ରଖିବାର ଅଛି। ହଳଦୀ ଆଉ ଲୁଣ ରିକ୍ୱାରମେଣ୍ଟ ଅନୁସାରେ ପକାଇବାର ଅଛି। କେତେ ହଳଦୀ ଲୁଣ ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଲୁଣ ନର୍ମାଲି ଯେତିକି ଆମର ଭାଜିବା ପାଇଁ ଦରକାର, ସେତିକି ପକାଇବାର ଅଛି। ଟେଷ୍ଟ ଆପଣଙ୍କୁ ଯେତିକି ଦରକାର। କିଛି ଲୋକ କମ୍ ଲୁଣ, ଏଇଟା ମୁଁ ମିଠା ପାଣି ଚୁଙ୍ଗୁଡ଼ି ନେଇଛି, ତ ସେ ଅନୁସାରେ ଲୁଣ ପକାଇଛି। ତ ଆପଣ ଲୁଣି ଚୁଙ୍ଗୁଡ଼ି ଆଣିବେ, ତ ତା'ର କ୍ୱାଣ୍ଟିଟି ଆପଣ ଲୁଣ କମ୍ ପକାଇବାର, ନହେଲେ ଲୁଣି ଲାଗିବ ଟେଣ୍ଟା ତରକାରୀଟା। ଓକେ, ଆକୁ ଏମିତି ଭଲସେ ଗୋଳାଗୋଳି କରି ରଖିଦେବେ କିଛି ସମୟ। 10-15 ମିନିଟ୍ ରଖିଦେଲା ପରେ, ଟିକେ ନାକୁ ମିଶିଗଲା ପରେ ଦୁଇଟା କରେଇ ବସେଇବାର ଅଛି। ଗୋଟେ କରେଇରେ ଆମକୁ ଭଜାଭୁଜି କଷାକଷି କରିବାର ଅଛି, ଯେଉଁଥିରେ ଏଇଥିରେ ସୋରିଷ ତେଲ ଟିକେ ପକାଇ ଦେଉଛି। ଆଦେହରେ ଚୁଙ୍ଗୁଡ଼ି ପକାଇ ଭାଜି ଦେବାର ଅଛି। ମନେ ରଖିବେ, ଏଣ୍ଟାୟାର ରେସିପି ସୋରିଷ ତେଲ ଉପରେ ଡିପେଣ୍ଡ କରେ। ଏଇଟା ଅନ୍ୟ କୌଣସି ଅଏଲ୍ ଆଣିଲେ ଟୋଟାଲ୍ ଭଲ ଲାଗିବନି। ତ ଏଇଠି ସୋରିଷ ତେଲ ହିଁ ଫାଷ୍ଟ ପକାଇ ଦେଇକି ଚୁଙ୍ଗୁଡ଼ି ଗୁଡ଼ାକୁ ବଢ଼ିଆ ମାତ୍ରାରେ ଛାଣି ଦେଇକି ଏଥିରେ ପକାଇ ଦେବାର ଅଛି। ଛାଣିକି ମାନେ ଯେଉଁଥିରେ ହଳଦୀ ଲୁଣ ପକାଇଦେବ, ତାର ଟିକେ ପାଣି ଅଂଶ ଚୁଙ୍ଗୁଡ଼ି ରହିଯାଏ ତଳେ ବେଲାରେ, ତ କାଢ଼ିକି ଏଥିରେ ପକାଇ ଦେବାର ଅଛି। କିଛି ସମୟ ତ ଗୋଳେଇକି ଛାଡ଼ିଦେବାର ଅଛି। ଇଏ 10 ମିନିଟ୍ ଭିତରେ ଭାଜି ହେଇକି ରେଡ଼ି ହେଇଯିବ। ଏଠି ଚୁଙ୍ଗୁଡ଼ିର ମୁଣ୍ଡ ଗୁଡ଼ା କଡ଼ା ହେଇଯାଇଛି। ମ୍ୟାକ୍ସିମମ୍ ହୋଟେଲରେ ମୁଣ୍ଡ କାଟନ୍ତି, ସେମାନେ ଡାଇରେକ୍ଟ ପକାଇ ଦିଅନ୍ତି, ବଟ୍ ସେଇଟା ଭଲ ଲାଗିବନି। ଏମିତି କରିବାର ଅଛି। ଆଉ ଗୋଟେ କରେଇରେ ଆମକୁ କ'ଣ ଗୋଟେ ପାଣି ନେବାର ଅଛି। ବଢ଼ିଆ ମାତ୍ରାରେ ପାଣି, ତା ହଳଦୀ ଆଉ ଲୁଣ ପକାଇବାର ଅଛି। ହଳଦୀର କ୍ୱାଣ୍ଟିଟି, ଲୁଣ କ୍ୱାଣ୍ଟିଟି ଏ ପାଣିକୁ ଦେଖିକି ଆପଣ ଜଜ୍ କରିବାର ଅଛି କେତେ ଲାଗିବ। ଓକେ, ହଳଦୀ ଆଉ ଲୁଣ ଫାଷ୍ଟ ପକାଇ ଦେଇକି ଛାଡ଼ିଦେବେ। ଆଉ ଲୁଣ ସେକେଣ୍ଡ ଟାଇମ୍ ପକାଇବେନି। ଲୁଣ ପଡ଼ିଲା, ସରିଲା ତରକାରୀ ଏଣ୍ଡ ମଧ୍ୟ ଆଉ ଲୁଣ ପଡ଼ିବନି, ଏଇଠି ହିଁ ଶେଷ। ତ ମଝିରେ ଆଉ ଲୁଣ ପକାଇବାର ଆବଶ୍ୟକ ନାହିଁ। ଏଟାକୁ ଏମିତି ଛାଡ଼ିଦେବେ, ଯେମିତି ଫୁଟିବ ପୁରା। ପାଣି ଗରମ ହେଲା ପରେ ତା ଆଳୁ ଗୁଡ଼ାକ ବାଛି ବାଛି ଗୋଟେ ଗୋଟେ ପକାଇବାର ଅଛି। ଏମିତି ମୁଁ ଦେଖନ୍ତୁ, ଗୋଟେ ଗୋଟେ ଆଳୁ ପକାଇଛି, ସ୍କୋୟାର ସ୍କୋୟାର ଡି ଟାଇପ୍ର କଟା ହେଇଛି। ଓକେ, ଯେମିତି ଇଂଲିଶ ଆଲଫାବେଟ୍ ଡି, ସେଇ ଟାଇପ୍ର କଟା ହେଇଛି। ନର୍ମାଲ୍ ଯେଉଁମାନେ ପରିବା କାଟନ୍ତି, ସେମାନେ ଜାଣିଥିବେ ଏଠି କେମିତି ନର୍ମାଲ୍ ଫାଳିକି କାଟାଯାଏ ଖାଲି, ଏମିତି ମାଛ ତରକାରୀ ପଡ଼େ ସେଇ ଟାଇପ୍ର। ଓକେ, ପକାଇବାର ଅଛି। ଆଉ ଗୋଟେ ଟମାଟୋ, ଗୋଟା ଟମାଟୋ ପକାଇଦେବେ। ଯଦି ଗୋଟେ ଟମାଟୋ ପକାଇଦେବେ, ଫାଇଦା କ'ଣ ନା ଆପଣ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା ଆବଶ୍ୟକ ପଡ଼ିବନି ନା। ବାର ବାର ଗ୍ରାଇଣ୍ଡିଙ୍ଗ ଥୋଡ଼ି ଭଲ ଲାଗିବ। ଗ୍ରାଇଣ୍ଡିଙ୍ଗ ଦରକାର ନାହିଁ। ଗୋଟେ ସିଙ୍ଗିଲ୍ ଟୋଟାଲ୍ ଗୋଟେ ଟମାଟୋ ପକାଇ ଦେବାର ଅଛି। ଆଉ ବାଇଗଣକୁ ରଖିଦେବାର ଅଛି ପାଣି ଭିତରେ ବୁଡ଼େଇକି, କାରଣ ଯଦି ବାଇଗଣ ଆ ଦେହରେ ପଡ଼ିଯିବ, ମେନ୍ ତରକାରୀ ସେ ପୁରା ଫିଟିକି ଛିନଛତ୍ର ହେଇଯାଇଥିବ। ତ ମସଲା ଅଦା ରସୁଣ ପେଷ୍ଟ ରଖିଛି ଅଲଗା, ବଟ୍ ବାଟିବା ପାଇଁ ଯେଉଁ ମସଲା ସୋରିଷ, ଡାଲଚିନି ଆଉ ଆ ଦେହରେ ପକାଇଛି ମୁଁ ଶୁଖିଲା ଲଙ୍କା। ଆକୁ ଟିକେ ବତୁରେଇ ଦେବେ। ବତୁରେଇ ଦେଇକି ଛାଡ଼ିଦେବେ ଗୋଟେ ଅଧଘଣ୍ଟା ଖଣ୍ଡେ। ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ମନେ ରଖିବେ, ସେପଟେ ଯେଉଁ ଆମେ ବସେଇଛେ, ଏଇଟା ପୁରା ରେଡ଼ି ହେଇଗଲା ପରେ ତା ଦେହରେ ଆମ ବାଇଗଣ ପକାଇବାର ଅଛି। ତାହେଲେ ଆଉ ଦେଖିବେ, ଅଲମୋଷ୍ଟ 50% ସିଝିଗଲାଣି। ଆଉ ବାଇଗଣଟା ସାଙ୍ଗେ ସାଙ୍ଗେ ଗୋଳେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବାର ଅଛି, ନହେଲେ କଳା ପଡ଼ିଯିବ, କଇଁଥା ପଡ଼ିଯାଏ, ସିଝିବନି। ଆଉ ଏପଟେ ଆମର ଚୁଙ୍ଗୁଡ଼ି ଭାଜି ହେଇକି ରେଡ଼ି। ଚୁଙ୍ଗୁଡ଼ିଟା ଗୋଟେ ଜାଗାକୁ କାଢ଼ିକି ରଖିଦେବାର ଅଛି। ସେ କରେଇଟାକୁ ରଖିବେ, ସେଇ କରେଇରେ ହିଁ ଆମର ଛୁଙ୍କ ହେବ। ଓକେ, ସେଇ କରେଇରେ ଆଉ ଟିକେ ତେଲ ପକାଇଦେବା। ଫୁଟଣ ଟିକେ ପଡ଼ିବ। ଫୁଟଣଟା ଟିକେ ପଡ଼ିକି ରେଡ଼ି ହେଇଗଲା ପରେ, ଫୁଟଣଟା ଯେମିତି ରେଡ଼ି ହେବ, ତାପରେ ଆମେ ପକାଇଦେବା ଆମର କଟା ପିଆଜ। କଟା ପିଆଜ ଟିକେ ରେଡ଼ିସ୍ ଆସିବା ଦରକାର, ପୁରା ଆମକୁ ଫ୍ରାଏ ଦରକାର ନାହିଁ। ଟିକେ ହାଲକା ରେଡ଼ିସ୍ ଆସିଗଲା, ଅଦା ରସୁଣ ପେଷ୍ଟ ମାଡ଼ କରିଦେଇକି ଭଲସେ ଗୋଳେଇ ଦେବାର ଅଛି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ସେଠି ଆବଶ୍ୟକ ନାହିଁ ଏତେ ମସଲା ମସଲିର, କାରଣ ଯେହେତୁ ଆମେ ଯେଉଁ ବଟା ଦେଉଛେ ନା, ସୋରିଷ ବଟା, ତା ଦେହରେ ମୁଁ ରସୁଣ ଦେଇନି, କାରଣ ଯେହେତୁ ଅଦା ରସୁଣ ପେଷ୍ଟ ଏଠି ଦେଉଛି, ସେଠି ରସୁଣ ଡବଲ୍ ଦେଲିନି। ଓକେ, ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଆକୁ ଆମକୁ ଗୋଳେଇବାର ଅଛି। ଆଉ ଆ ଦେହରେ କାଶ୍ମୀର ଚିଲି ଟିକେ ପକେଇଛେ, ଟିକେ ରେଡ଼୍ ଆସିବ ବୋଲି କଲର୍। କଲର୍ ଜିନିଷ ପକାଇବା ଦରକାର ନାହିଁ, ବଟ୍ କଲର୍ ଲଙ୍କା ଗୁଣ୍ଡ ମିଳୁଛି, ତାକୁ ପକାଇବାର ଅଛି। କଲର୍ ପକେଇ କିଛି ଲାଭ ନାହିଁ, କଲର୍ ଲଙ୍କା ଗୁଣ୍ଡ ସବୁଠୁ ବେଷ୍ଟ। କାଶ୍ମୀର ଚିଲି ଯେକୌଣସି କମ୍ପାନୀ ପକାଇଲେ ଚଳିବ। ତା ଦେହରେ ଯେଉଁ ଟମାଟୋ ସିଝିକି ଥିବ ନା, ସେ ଟମାଟୋ ଏଠି ପକାଇଦେବାର ଅଛି। ଆଉ ଭଲସେ ପୁରା ଡଙ୍କିରେ ମାନେ କାଟି କାଟି ଦେଲେ ସେ ବଢ଼ିଆ ପୁରା ପେଷ୍ଟ ହେଇଯିବ, ଜାଣିପାରିବେନି ମାନେ ଏତେ ପେଷ୍ଟ। ତ ଗ୍ରାଇଣ୍ଡିଙ୍ଗର ଆବଶ୍ୟକ ପଡ଼ିବ ନାହିଁ ଏଥିରେ। ଓକେ, ଯେଉଁଟାକି ଏଇଟା ଇଜି ଟ୍ରିକ୍। ଯେହେତୁ ପରିବା ତ ସିଝିବ, ଟମାଟୋ ବି ସିଝିବ, ତ ଆଉ ଗ୍ରାଇଣ୍ଡ କରିବା କ'ଣ ଦରକାର ଏତେ? ତ ଆରାମସେ ବଢ଼ିଆ ମାତ୍ରାରେ ପେଷ୍ଟ ହେଲା ପରେ, ଯେତେବେଳେ ତେଲ ମସଲା ଦୁଇଟା ଟିକେ ଅଲଗା ଅଲଗା ହେଇଯିବେ କିଛି ସମୟ କଷିଲା ପରେ, ସେତେବେଳେ ଚୁଙ୍ଗୁଡ଼ିଟା ପକାଇକି ଆକୁ ଭଲସେ କଷିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆ ଦେହରେ ମୁଁ ଚୁଙ୍ଗୁଡ଼ି ପକାଇକି କଷୁଛି ଆରମ୍ଭ କରୁଛି। ଏଇ ଚୁଙ୍ଗୁଡ଼ି କଷାଟା 5 ମିନିଟ୍ ଦରକାର। ଚୁଙ୍ଗୁଡ଼ି କଷାଟା ନିହାତି, କିନ୍ତୁ ପୁରା ରେଡ଼୍ରେ ଦେଖାହେଉନି ଏ ପୁରା ଚୁଙ୍ଗୁଡ଼ି। ଏଇଟା ଆକ୍ଚୁଆଲି କାଶ୍ମୀର ଚିଲି ପାଇଁ ରେଡ଼୍ ଆସୁଛି। ବଢ଼ିଆ ମାତ୍ରାରେ ଚୁଙ୍ଗୁଡ଼ି ପକାଇକି ଟିକେ କଷାଟା ହେବ। କଷାକଷି କରିକି ଦେଖିବେ, 5 ମିନିଟ୍ ଭଲସେ କଷି ହେଇଗଲା ପରେ ଯେଉଁ ଆମେ ହଳଦୀ ଲୁଣ ପକାଇକି ଆଳୁ ବାଇଗଣକୁ ସିଝେଇକି ରଖିଥିଲେ, ସେ ତାକୁ ଆଧରେ ଦେବାର ଅଛି। ଆକୁ ଦେଇକି ଆ ଦେହରେ ଭଲସେ ଟିକେ ଫୁଟେଇବେ, 5 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବା ଦରକାର ନାହିଁ। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ ବାଇଗଣ କଟା ହେଇଛି, ଆଳୁ ବି କଟା ହେଇଛି। ଛୋଟ କାଟିଲେ ମେଲ୍ଟ ହେଇଯିବ ବାଇଗଣ। ତ ଏଇଟାକୁ ଟିକେ ନାକୁ ଫୁଟିବାର ଅଛି। ଫୁଟିଲେ ଏଇ ଟାଇମ୍ରେ ଆମେ ପକାଇବାର ଅଛି ଯେଉଁ ମସଲା ଆମେ କରିଥିଲେ, ଡାଲଚିନି, ସୋରିଷ, ଶୁଖିଲା ଲଙ୍କା ବାଟିଥିଲେ, ସେ ବାଟଣ ଟିକେ ଆମେ ଆଧିରେ ଦେବା। କେତେ ଚାମଚ ଦେବା ଏବେ ଏତିକି କ୍ୱାଣ୍ଟିଟି ପାଇଁ ଯଦି ଦେଖିପାରୁଥିବେ, ମୁଁ ଏଥିରେ 2 ଚାମଚ ଦେଇଛି ଆପ୍ରୋକ୍ସିମେଟଲି। ଆଉ 2 ଚାମଚ ଦେଇସାରିଲା ପରେ ଆକୁ ଭଲସେ ଗୋଳେଇ ଦେବେ। ପାଣି ଟିକେ ଦେଇକି ଫୁଟେଇବାର ଅଛି, କାରଣ ଏ ଝୋଳ ବହୁତ ମାନେ ଗ୍ରେଭିଟା ବହୁତ ମୋଟା କରିଦିଏ। ଓକେ, ଗ୍ରେଭିଟା ବହୁତ ମୋଟା କରିଦିଅନ୍ତା ତ ଖାଇଲା ବେଳକୁ ଝୋଳ ହିଁ ନଥିବ ନା, ତ ପୁରା ଠୁକଠୁକା ବି ଭଲ ଲାଗିବ ଯଦି ଆପଣ ଟିକେ ଝୋଳ ରଖିବେ, ନହେଲେ ଟିକେ ପାଣି ଯଦି ଦେବେ, ତାପରେ ତାକୁ ପାଣିଟାକୁ ପୁଣି ମାରିଦେବେ, କାରଣ ଏଠି ସୋରିଷଟା ନହେଲେ ବାସ୍ନା ଆସିବ। ତ ସେଥିପାଇଁ ଆକୁ ପାଣିଟା ଟିକେ ଅଧିକ ଦେବାର ଅଛି। ଅଧିକ ଦେଇକି ଫୁଟେଇ ଦେବେ। ଫୁଟିଲା ପରେ ଯେତିକି ଆପଣ ଝୋଳ ଦେବେ, ମୋତେ ଟିକେ କମ୍ ଝୋଳ ପସନ୍ଦ, ତ ମୁଁ ଟିକେ କମେଇ ରଖିଛି। ଏବେ ଦେଖନ୍ତୁ ରେସିପିଟା କେମିତି ହେଇଛି। ତ ଏଇ ଟାଇପ୍ର ଥରେ କରିକି ଦେଖନ୍ତୁ। ସବୁବେଳେ ତ ସେଇ ଚିଙ୍ଗୁଡ଼ି ତରକାରୀ, ଆଳୁ ବାଇଗଣ ତରକାରୀ କରୁଛନ୍ତି, ବଟ୍ ଏଇଟା ଗୋଟେ କରିକି ଦେଖନ୍ତୁ, ଭଲ ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ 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 ପୁରା ଦେଶୀ ରେସିପି ଆଣିବି, କିଛି ଇଟାଲିଆନ୍ ଗୋଟେ ଦରକାର ନାହିଁ, ପୁରା ପିଓର ଦେଶୀ ଆଇଟମ୍ ଆଣିବି। ନମସ୍କାର।